ନା, ନବୀନ ବାବୁ, ମୋର ଅନୁରୋଧ, ନବୀନ ବାବୁ ଥରେ ଗଭର୍ଣ୍ଣର ସ୍ପିଚରେ ଦେଇଥିଲେ ମେଟ୍ରୋ ଚାଲିବ ଭୁବନେଶ୍ୱରରୁ କଟକ। ନବୀନ ବାବୁ, ତର୍ଜମା କର, ଆଲୋଚନା କର, ନିଜର ଶକ୍ତି କ'ଣ ଦେଖ, ତାପରେ ଗଭର୍ଣ୍ଣର ସ୍ପିଚରେ ଦିଅ। ଆଉ ଯଦି 20 ବର୍ଷ ତଳେ ନବୀନ ବାବୁ କହିଥିଲେ, 21 ବର୍ଷ ରହିଲେଣି, ମେଟ୍ରୋ ଚାଲିବ, ତାହେଲେ ଏଥର ବଜେଟରେ ଦେଲନି? ଟଙ୍କାଟା ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି, ସେ ରଖିଛି ଏଥର ଲକ୍ଷେ କୋଟି ମେଟ୍ରୋ ପାଇଁ ଆମ କଣ୍ଟ୍ରିରେ ନରେନ୍ଦ୍ର ମୋଦି। ଏଥର ଦେଲନି ଦରଖାସ୍ତ ଯେ ଆମେ ମେଟ୍ରୋ ଚଲେଇବୁ, କିଛି ଟଙ୍କା ଆଲଟମେଣ୍ଟ ଆସିଥାନ୍ତା। ରେଲୱେରେ ନାହିଁ, ଜିଏସଟିରେ ନାହିଁ, ସେସ୍ରେ ନାହିଁ, କୋଇଲାରେ ନାହିଁ, ଭାରତ ସରକାର ତ ନାହିଁ। ଆଉ ଆମେ ଖାଲି ତାଙ୍କୁ କୁଣ୍ଢେଇ ଦବା ନବୀନ ବାବୁ ଆଉ ମୋଦିଙ୍କି। ଆଉ ସେଇ କଥା ପରା କହୁଛି ମୁଁ। ଗଭର୍ଣ୍ଣର ସ୍ପିଚ୍ ଦେଇଥିଲେ, ନିର୍ବାଚନ ଇସ୍ତାହାରରେ ଦେଇଥିଲେ, ଭୁବନେଶ୍ୱରରୁ କଟକ ମେଟ୍ରୋ ଚାଲିବ। ଟଙ୍କାଟା ନାହିଁ, 20 ବର୍ଷ ଗଲାଣି। କିଛି ତ ତଥ୍ୟ ନାହିଁ କି କରିବା ପ୍ରଶ୍ନ ନାହିଁ। କେବଳ ଶସ୍ତା ପବ୍ଲିସିଟି ପାଇଁ ଭୁବନେଶ୍ୱରରୁ କଟକ ମେଟ୍ରୋ ଚାଲିବ ବୋଲି ଗୋଟେ ଘୋଷଣା କରିଦେଇଛନ୍ତି।